ନାବାଳକ ଉପରକୁ ଚଢ଼ାଇ ଦେଲେ କାର। ଭୁବନେଶ୍ୱର ୟୁନିଟ୍ 2 ପୁରୁଣା ବିଧାନସଭା ପଛରେ ଏଭଳି ଏକ ଘଟଣା ଘଟିଥିବା କଥା କୁହାଯାଉଛି। କାର ଡ୍ରାଇଭର ନାବାଳକଙ୍କ ଉପରେ ଗାଡ଼ି ଚଢ଼ାଇ ଖସି ଯାଇଛନ୍ତି ଅଭିଯୁକ୍ତମାନେ। ଏଥିରେ ନାବାଳକ ବୁଧିଆ ସାହୁ ଗୁରୁତର ହୋଇଛନ୍ତି। ତାଙ୍କର ପିଠି, ଅଣ୍ଟା ଏବଂ ଛାତିରେ ଆଘାତ ଲାଗିଛି। ଦୁର୍ଘଟଣା ପରେ ଗାଡ଼ିରେ ଥିବା 3 ଯୁବକ ସେଠୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି।
ମୋର ଗୋଟେ ଭାଇ ଏଠି ଗାଡି ରଖି ଠିଆ ହେଇଥିଲା। ଆମେ ଏଠି ନିଆଁ ଲଗେଇବୁ, ଗୋଟେ ଧଡ଼ିକିନା ସାଉଣ୍ଡ ହେଲା। ଆମେ କହିଲୁ କଣ ସାଉଣ୍ଡ ହେଲା? କହିଲୁ ଦେଖିଲା ଗୋଟେ ଗାଡି ବାଲାଟେ ପୁରେଇ ଦେଇଛି ତା ଭିତରେ ଗାଡି। ତା ଦେହରେ ତିନିଟା ପୁଅ ପିଲା ପଶିଥିଲେ। ଦିଟା ଧଳା ଟି ସାର୍ଟ ପିନ୍ଧିଥିଲା ଆଉ ଗୋଟେ କଳା ସାର୍ଟ ଗୋଟେ ଜଣେ ପିନ୍ଧିଥିଲା। ସେ ଜିଙ୍କ କଲର ବୋଧେ ହବ, ମାନେ ଜିଙ୍କର ଏମ୍ବ୍ରଏଡିଂ ହେଇଛି। ସେ ସିଧା ସେ ଯୋଉ ଆମର ଇଲେକ୍ଟ୍ରିକ ଖୁଣ୍ଟି ଆଡେ ଦୌଡ଼ିଲା। ଆମେ କହିଲୁ ସେ ଲୋକଟା କଣ ଦୌଡ଼ିଲା, କାହାକୁ କଣ ବାଡେଇ ଦେଲା କି କଣ ହେଲା କି? ଆମେ ଦି ଭାଇ ଯାକ ଯାଇକି ଦେଖିଲା ଆସି ଗାଡି ଆ ଭିତରେ ବାଡେଇଛି। ଆମେ ଆଉ ଜାଣିନୁ ଯେ ଆ ଭିତରେ ଗାଡି ପଶିଛି। ତାପରେ କିଛି ସମୟ ପରେ ଆମେ ଦେଖିଲୁ ସେଇଠୁ ଗୋଟେ ପିଲାଟେ ଛୋଟେଇ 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 ସେ ରୋଡ ମଝିରେ ଛଟପଟ ହେଇକି ପଡିଲା।
ଆପଣ ଦେଖିପାରୁଥିଲେ ପ୍ରିୟରଞ୍ଜନ ନାୟକ ଅଛନ୍ତି ମୋ ସହଯୋଗୀ, ମୋ ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ନେବା। ପ୍ରିୟ, ଇଏ ଘଟଣା ଯାହା ଭିଜୁଆଲ କହୁଛି ଗତ ରାତିରେ ବୋଧହୁଏ ଘଟଣା ଏବଂ ବର୍ତ୍ତମାନ ଗୁରୁତର ଅବସ୍ଥାରେ ନାବାଳକ ଅଛନ୍ତି ବୋଲି କୁହାଯାଉଛି। କିଭଳି ଅଛି ତାଙ୍କର ସ୍ଥିତି ଏବଂ ଏଇ ଯେଉଁ 3 ଯୁବକ କାରରେ ଥିଲେ, ଇଏ ଭୁଲବଶତଃ ଏଟା ଗୋଟେ ଦୁର୍ଘଟଣା କୁହାଯିବ ନା ଜାଣି ଶୁଣିକି ଏଭଳି କିଛି ଘଟଣା ଘଟାଯାଇଛି?
ନିଶ୍ଚୟ ଦେଖନ୍ତୁ ଯେ ଦେଖିବା ଯେ ନାବାଳକକୁ ଯୋଉ ଚଢାଇ ଦେଇଛନ୍ତି ବୋଲି କୁହାଯାଉଛି, ସେତେବେଳେ ପରିବାର ଲୋକଙ୍କୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଲୁ, ସେତେବେଳେ ତାଙ୍କର କହିବା କଥା ଯେ କିଛି 3 ଜଣ ଯୁବକ ଥିଲେ, ଗୋଟିଏ କାର ଥିଲେ ଆଉ 2 ଜଣ ବାଇକରେ ଥିଲେ। ୟୁନିଟ୍ 2 ର ପୁରୁଣା ବିଧାନସଭା ପଛପଟରେ ଗୋଟେ ବସ୍ତି ରହିଛି ଏବଂ ସେଇ ପାଖରେ ଗୋଟେ ଫଙ୍କସନ ହଉଥିଲା, ଯୋଉଥିରେ ନାବାଳକ ଜଣକ ସେଠାରେ ପ୍ରସାଦ ସେବନ କରିବା ପରେ ସେଠାରୁ ଘରକୁ ଫେରୁଥିଲେ। ସେଇ ଜାଗାରେ ଯେତେବେଳେ ନାବାଳକକୁ ଦେଖିଲେ, ସେ ବୁଦ୍ଧିଆକୁ ଦେଖିଲେ, ସେତେବେଳେ ସେମାନେ ମଦ୍ୟପାନ କରି ତାଙ୍କୁ ଜାଣି ଶୁଣି ଗାଡି ମଡେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତା ତଦନ୍ତ କରୁଛନ୍ତି ଏବଂ ଗାଡିଟି ଜବତ ହୋଇଛି, କିନ୍ତୁ 3 ଜଣ ଅଭିଯୁକ୍ତ ମାନେ ଫେରାର ହୋଇଛନ୍ତି। ତାଙ୍କର କହିବା ଅନୁସାରେ କିଛି ପୁରୁଣା ଶତ୍ରୁତା ହୋଇଥାଇପାରେ, କାରଣ ତାଙ୍କର ଯେହେତୁ ଥରେ ତାଙ୍କୁ ପ୍ରଥମେ ଗାଡି ଚଢାଇଲେ, ପୁଣି ଆଉ ଥରେ ଗାଡି ଚଢାଇଲେ, ଶେଷରେ ଯେତେବେଳେ ସେ ନାଳରେ ପଡିଗଲେ ଦେଖିବା ପରେ ସେଠାରୁ ସେମାନେ 3 ଜଣ ଖସିକି ପଳାଇଲେ ଏବଂ ଗୋଟିଏ ଘଟଣାସ୍ଥଳରୁ ଗାଡି କାରଟି ଏବଂ ଆଉ ଗୋଟିଏ ସ୍କୁଟିଟି ଜବତ କରାଯାଇଛି ଏବଂ ଆଉ ଜଣେ ଫେରାର ହେଇଛନ୍ତି। 3 ଜଣ ସମ୍ପୃକ୍ତ ଯୁବକ ମାନେ ଘଟଣାସ୍ଥଳ ଫେରାର ହେଇଥିବା ବେଳେ ତାଙ୍କର ଗାଡି ଜବତ କରିଛି ପୋଲିସ। ବର୍ତ୍ତମାନ ତଦନ୍ତ କରୁଛନ୍ତି, କ୍ୟାପିଟାଲ ଥାନା ପୋଲିସ ଆସି ତଦନ୍ତ କରୁଛନ୍ତି। କିନ୍ତୁ ଗୁରୁତର ହୋଇଥିବା ଯୋଉ ବୁଦ୍ଧିଆ, ତାଙ୍କର ଛାତି, ପିଠି, ଅଣ୍ଟା ଏବଂ ଗୋଡରେ ଶକ୍ତ ଆଘାତ ଲାଗିଛି, ଯାହାଫଳରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ବେଡ ରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ଯେ ତୁରନ୍ତ କିଭଳି ଭାବରେ ସେମାନଙ୍କୁ ଧରା ପକାଇ ଏବଂ ତାଙ୍କର ସମସ୍ତ ଖର୍ଚ୍ଚ ଦେବା ପାଇଁ ଏବଂ ଦାବି କରିଛନ୍ତି, ଯାହାଫଳରେ କ୍ଷତିପୂରଣ ଦାବି ମଧ୍ୟ ଉଠେଇଛନ୍ତି ବସ୍ତି ବାସିନ୍ଦା ମାନେ।
ନାଇଁ ପ୍ରିୟ, ଗୋଟିଏ କଥା ପଚାରିବି, ଏ ଅଞ୍ଚଳ ଯୋଉ ପୁରୁଣା ବିଧାନସଭା ପଛପଟ ଦୃଶ୍ୟ ଯୋଉ କଥା ଆମେ ଦେଖାଉଛୁ ମଧ୍ୟ ଚିତ୍ରରେ, ଏ ଅଞ୍ଚଳରେ କ'ଣ ସିସିଟିଭି କ୍ୟାମେରା କୋଉ ଜାଗାରେ ନାହିଁ କି? ଏବଂ ଗାଡ଼ି ନମ୍ବର ପ୍ଲେଟ୍ରୁ ମଧ୍ୟ ଇଏ ଗାଡ଼ିର ମାଲିକ କିଏ, ଚଲାଉଥିଲା କିଏ, ପୋଲିସ ହାତରେ କ'ଣ ଗତ ରାତିଠୁ ଏପର୍ଯ୍ୟନ୍ତ କୌଣସି ସୁରାକ ହସ୍ତଗତ ହେଇନି?
ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛନ୍ତି ଏବଂ ଗାଡି ନମ୍ବରକୁ ଯାଞ୍ଚ କରିବା ପରେ ଗାଡିର ମାଲିକ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ଧରା ପଡିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ରାଥମିକ ଯୋଉ କଥାଟି ରହିଛି, ଯୋଉଟା କି ଗୁରୁତର ହୋଇଥିବା ବୁଦ୍ଧିଆ କିଭଳି ଭାବରେ ସୁସ୍ଥ ରହିବେ, ସେଥିପାଇଁ ପୋଲିସ ତାର କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ପ୍ରଥମେ ଏବଂ ତାଙ୍କ ସବୁ ଚିକିତ୍ସା କରିବା ପରେ ତାଙ୍କୁ ବର୍ତ୍ତମାନ ଘରେ ରଖାହେଇଛି। କିନ୍ତୁ ତାଙ୍କର ଆହୁରି ଅବସ୍ଥା ସଙ୍କଟାପନ୍ନ ରହୁଛି, ଯେହେତୁ ତାଙ୍କର ଛାତିରେ ମାଡ଼ ହେଇଯାଇଛି, ଯେହେତୁ ପରିବାର ଲୋକ ଦାବି କରୁଛନ୍ତି ଯେ।
ବିଲକୁଲ ଅଧିକ ଚିକିତ୍ସା ଦରକାର କରୁଛନ୍ତି ବୁଦ୍ଧିଆ ସାହୁ, ଗୁରୁତର ଆହତ, ତାଙ୍କର ଛାତି, ଅଣ୍ଟା, ପିଠି ଏବଂ ଗୋଡ଼ରେ ଆଘାତ ଲାଗିଛି। ବହୁତ ଧନ୍ୟବାଦ ପ୍ରିୟ। ଯେମିତି କୁହାଯାଉଛି, ଜଣାପଡ଼ୁଛି ଯାହା ପୁରା ସବୁ ଦୃଷ୍ଟିକୋଣରୁ, ପାରିପାର୍ଶ୍ୱିକ ଅବସ୍ଥାରୁ ମଧ୍ୟ ଯେ ହୁଏତ କିଛି ପୂର୍ବ ଶତ୍ରୁତା ଥାଇପାରେ। ଏ ଯେଉଁ ଅଭିଯୁକ୍ତମାନେ ତାଙ୍କୁ ଗାଡ଼ି ମଡ଼େଇବାକୁ ଚେଷ୍ଟା କରିଥିଲେ, ଜଣେ ଥିଲେ କାର୍ ଭିତରେ, 2 ଜଣ ସ୍କୁଟିରେ ଥିଲେ, ସେମାନେ ବାରମ୍ବାର ପଛକୁ ଫେରିକି ପୁଣି ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ ବା ଗାଡ଼ି ଚଢ଼ାଇ ଦେବାକୁ ଚେଷ୍ଟା କରୁଥିଲେ। ହୁଏତ କିଛି ପୂର୍ବ ଶତ୍ରୁତା ଏସବୁ ଭିତରେ ଥାଇପାରେ।